ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆସିପାରୁନଥିଲା, ଏବେ ଲଙ୍ଗ୍ ଭିଡ଼ିଓ ଆସିବ। ଆସିଛି ଗାଁକୁ, ଆମ ଗାଁକୁ, ଆମ ଘରକୁ। ଘରକୁ ଟିକେ ଦେଖେଇବି, ବାବୁନାକୁ ଦେଖେଇବି।
ହାଏ।
ଆମ ବବଲି ପଳେଇଛି ଗାଁକୁ, ଏ ତାଙ୍କ ଘରକୁ ପଳେଇଛି ଟିକେ ବୁଲିବା ପାଇଁ, ରଜ ସେଲିବ୍ରେସନ୍ କରିବା ପାଇଁ। ସେଥିପାଇଁ ମୁଁ ଆସିଛି ଆମ ଗାଁକୁ। ଏଠି ମାଛ ଆଣିଥିଲି, ବାପା ମାଛ ଆଣିଥିଲେ, ମାଛ ଭାଜିକି ତରକାରୀ କରିବି। ଏଠି ମଟନ୍ ଆସିକି ଥୁଆ ହେଇଛି, ଧୁଆ ହେବାକୁ ନାହିଁ, ମଟନ୍ ବି ହେବ। ଆଗ ମାଛ କରିଦିଏ, ତାପରେ ମଟନ୍ କରିବି। ଆଉ ତ ସ୍କୁଲ ଛୁଟି ଅଛି ତ ଝିଅର, ସେଥିପାଇଁ ଟିକେ ପଳେଇ ଆସିଛି। ଆଉ କ'ଣ କହିବ ତମେ?
ହାଏ, ହ୍ୟାଲୋ, ନମସ୍କାର।
ଦେଖନ୍ତୁ, ଚାଲନ୍ତୁ କଥା ହେଉଛି। ସର୍ଟ ଦେଖନ୍ତୁ, ଗୋଟେ ମସଲା କଷା ହେଲାଣି ଆଉ ମଟନଟା ସଫା କରି ସେପଟେ ରଖିଦେଇଛି। ମସଲା ଖାଲି ତ ଫୋନ୍ ଦେଖା। ଦେଖନ୍ତୁ ଆପଣମାନେ, ଏଠି ମଟନ୍ କଷା ଚାଲିଛି। ଏଟା ବହୁତ ବଡ଼ ପିସ୍ଟା ହେଇଯାଇଛି ନା, କେତେ ବଡ଼ ହେଇଛି ମ। ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଏଇଠି ଦେଖିଲେ। ତୁ ଖାଇବୁ ଆଜି ମଟନ୍? ହଁ, ଖାଇବାକୁ ପଡ଼ିବ। ଟିକେ ଦେଖନ୍ତୁ।
ମୁଁ କହିଲି ସେ ଆସିବ ପ୍ରେସର।
ହାଏ, ନମସ୍କାର।
ଆଜି କ'ଣ ଖାଇବ?
ଆଈ।
ଆଜ୍ଞା।
ଆଜି କ'ଣ ହାମୁ କରିବ?
ମଟନ, ମାଛ, ମଟନ, ମାଛ।
ବାହାରିଗଲେ ବାହାରିଯିବ। ଏ ତମେ କିଛି କୁହ। ଆଇ କିଛି କୁହ। କଣ ଆଉ? ହାଏ, ହ୍ୟାଲୋ।
ଆଜି ଆମର ମଟନ ହେଇଛି।
ଖାଇବା?
ମାଛ ହେଇଛି।
ଖାଇବ ନା?
ହଁ, ମାଛ ଖାଇସାରିଲୁଣୁ, ମଟନ ଖାଇବୁ।
ମାଛ ମଞ୍ଜି ହେଇଥିଲୁ।
ହଁ, ଆଉ ମଟନ ଖାଇବୁ। ଆପଣମାନେ ଆମର ଟିକେ ଦେଖନ୍ତୁ।
ସେ ସବସ୍କ୍ରାଇବ୍ କରନ୍ତୁ କହୁନ।
ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କୁ ଅନୁରୋଧ କରୁଛୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ କହୁନ।
ଆସୁନି, ମୋ ପାଟିରେ ପଶୁନି।
କହୁନ ଲାଇକ୍।
ଲାଇକ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ଆଉ ବହୁତ ସାରା ସେୟାର କରନ୍ତୁ।
ବହୁତ ସାରା ସେୟାର କରନ୍ତୁ।
ଏଇଠି ଦେଖନ୍ତୁ, ପାଣି ଦିଆଗଲା, ମଟନ୍ ଟିକେ ସିଝିଯାଉ, ତାପରେ ବେଟର ଲାଗିବ। ଆଉ ହାପୁଡ଼ି ହାପୁଡ଼ି ଖାଇବ ମୋ ପ୍ରିୟା। ଆଉ
ଛି।
ଛି, ଲୋକମାନେ ଖାଉଛନ୍ତି କେମିତି? ମଟନଟା କାହାକୁ ଗନ୍ଧୁଛି? ଏତେ ଦାମ କ'ଣ ପାଇଁ ହେଇଛି? ଏଇ ମୋ ଉପରୁ ସବୁ ପକେଇଦେବୁ ନା କଣ ବା? ଦେଖିବ, ମାମା କରିଛନ୍ତି, ବଢ଼ିଆ ଲାଗିବ।
ଆଗରୁ ବି ଖାଇଛି ହେଲା।
ହେଲେ
ମାମା ହାତରେ।
ଫାଳିକିଆ କଡ଼େଇ ଯେ କଡ଼ା ତାର ଯେ ସେ ସିଧା ରହୁନି। ଆଉ କ'ଣ କରିବି? ଏଇଠି ତ ମାଛ ତରକାରୀ ହେଇଯାଇଛି, ସୋରିଷ ମସଲା ଦିଆ।
ଦେଖାଉ ତ।
ଏଇଟା ମଟନ, ଏଇଠି ତ ମଟନ ହେଇଯାଇଛି ଆଉ ହେଲାଣି, ଅଳ୍ପ ଟିକେ ହବ। ଆଉ ହେଇଗଲେ ତାପରେ ଖାଇବା।
100 ଟଙ୍କାର ମାଛ ଆସିଲା, ଫାଳ ଦେଇଛି।
ହଉ, ଯାହା ଦେଇଛି ତରକାରୀ ଭଲ। ଏଇଟା ଗୋଟେ ମୁହଁ। ଆମେ ମା ଝିଅ ଏଠି ଖାଇବୁ, ବୋଉ ଏଠି ଖାଇବେ। ଗୋଟେ ମାଛ ଆଉ ଛାଡ଼।
ମାଛ ଆଉ ମଟନ ଆଉ।
ହେ, ଶୁରୁ କର।
ଖାଅ।
ଖାଇଲେ କେମିତି ଲାଗୁଛି? କୋଉଟା କ'ଣ? ପାଣି ଆଣିଲୁନି ତ ମା? ପାଣି ଆଣିଲୁ। କ'ଣ ଖାଇ ପିଇ ସାରିକି ଉଠିଲ? ମଟନ୍ ଖାଇଲେ ଟିକେ ଗରୁଆ ଲାଗିଲା ଆମ ବୋଉକୁ, ଶୋଇକିରି ଉଠିଲା। ଦେଖନ୍ତୁ ଆପଣମାନେ, ଢିଲା ଢିଲା ବ୍ଲାଉଜ୍। ଆମର ଏଠି ରଥ କାମ ହେଉଛି। ଆମ ଗାଁରେ ରଥ କାମ ଚାଲିଛି।
ଦେଖିବାକୁ ଆସିବ।
ରଥ ଭିଡ଼ା 27 ତାରିଖ ବା, ସେଇଥିପାଇଁ କାମ ଚାଲିଛି, ରଥ କାମ ଏଠି। ଓଇ ଓଇ।
ନା, ଦେଖିଲୁ କିଏ କାହାକୁ ଦେଖିବୁ?
ତାର ଦେଖିପାରନ୍ତୁ।
ଏ ଘେଡ଼ା ଏଡ଼େ ଡହରାଟା ଖାଇଛି।
ଆମ ଗାଁ ଗହଳି କେମିତି ଦେଖନ୍ତୁ। ଆମର ଏଠି ଚଉରା ଅଛି।
ଗାଁ ପରିବେଶ ଭଲ ନା।
ଆମ ଘର। ଆମ ଘର ଏଟା। ବଙ୍ଗାଳୀ କହୁଛି ଓଇଖାନେ। ସିଡ଼ି ଉପରେ ଏଟା। ଏଇଟା ରୁମ୍। ଏଇଟା ଆମ ଭାଉଜର ଭାଇର ରୁମ୍। ଏଟା। ଏସବୁ ବାହାଘରରେ ଏଇ ଜିନିଷ ସବୁ ଆଣିଛି ସେ ଘର। ଏପଟେ ଆମ ବାରିପଟ। ବାରିପଟ ଆପଣ ଦେଖନ୍ତୁ ଏଠି। ବାରିପଟେ ମୋ ବାପା କ'ଣ ଲଗେଇଛନ୍ତି ସବୁ। କଦଳୀ ଗଛ, କଖାରୁ ଗଛ, ଜହ୍ନି ଗଛ। ଏଇଠି ଜହ୍ନି ମନ୍ଦା, କାକୁଡ଼ି ମନ୍ଦା ସବୁ ଲଗା ହେଇଛି। ତାପରେ ଯେତେବେଳେ ଫଳିବ ନା, ସେତେବେଳେ ଆସିକି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ଆପଣ, ବହୁତ ସୁନ୍ଦର, ବହୁତ ବହୁତ ବାବା ଲଗେଇଛନ୍ତି। ଆମ ବାରି ଏଇଟା ବହୁତ ବଡ଼ ବାରି ଆଉ ବହୁତ ସୁନ୍ଦର ସୁନ୍ଦର ଗଛ ବି ଲାଗିପାରିବ। ସେଠି ସଜନା ଗଛ ବି ଲାଗିଛି ଗୋଟେ ଆମର, ସେଇଠି ଲାଗିଛି ସଜନା ଗଛ ସେଠି। କ'ଣ ସବୁ ଥୋଇଛି ସଜବାଜ ଜିନିଷ। ଆଉ କ'ଣ ଦେଖେଇ? ଏମିତି ତ ସୁଖ ଦେଖି ଚାଲିଛି। ଆଉ ଝିଅର ସ୍କୁଲ ଖୋଲିଲେ ମୁଁ ପଳେଇବି କାଲି। ଆଉ କାଲି ଏଇଠି ଠାକୁର ରଖା ହେଇଛି। ଲକ୍ଷ୍ମୀ ମା, ମଙ୍ଗଳା ମା, ଜଗନ୍ନାଥ ଥୁଆ ହେଇଛି, ମା ଠାକୁରଙ୍କର ଫଟୋ। ସବୁ ଫଟୋ ଅଛି, ମହାଦେବଙ୍କର ଫଟୋ ନାହିଁ ତ ଗୋଟେ? ମହାଦେବଙ୍କର ଗୋଟେ ରଖୁନ ଆଣିକି। ନାହିଁ।
ସେଇ ଫଟୋ।
ହଁ।
ଭାଇମାନେ ଆଣିଥିଲେ।
ସେଗୁଡ଼ା।
ଆମର ଆଣିଥିଲେ କିଣିକି ଘର ପ୍ରତିଷ୍ଠାକୁ ଆଉ
ସେଠି ମହାଦେବ ଶିବ ଠାକୁରଙ୍କର ଗୋଟେ ଫଟୋ ନାହିଁ। ଶିବ ଠାକୁର ଫଟୋ ନାହିଁ।
ଆଚ୍ଛା।
ହିରୋ ଭଲ ଦେଖାଯାଉଛି। ମାମା, କଣ କରୁଛ?
ଅଜାଙ୍କୁ ଖାଇବାକୁ ଦଉଛୁ ବା। ଅଜା ଖାଇନଥିଲେ ନା ଆଜି ମଟନ।
ଅଜା ଯାଇଥିଲେ, ଅଜା କାମ ଉପରକୁ ଯାଇଥିଲେ ତ ଏବେ ଆସିକି ଖାଇନଥିଲେ, ଏବେ ଖାଉଛନ୍ତି। ମଟନ୍ ହେଇଥିଲା ଆଜି ଦ୍ୱିପହରେ ମଟନ୍ ଦେଖିଥିଲେ।